ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି। ପାର୍କିଂ ଓ ଅନ୍ୟାନ୍ୟ ସମସ୍ୟା ନେଇ ପୋଲିସ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ବୈଠକ ଚାଲିଛି। ଟାଉନ ଥାନା ପରିସରରେ ଅତିରିକ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏହି ବୈଠକରେ ସେବାୟତଙ୍କ ସହିତ ଜେଟିପି ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଲୋକ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ବୈଠକ ଚାଲିଛି, ପୋଲିସ ପ୍ରଶାସନର ପ୍ରସ୍ତୁତିକୁ ନେଇ ସେବାୟତଙ୍କ ସହିତ ମଧ୍ୟ ଏହି ବୈଠକ ଅନୁଷ୍ଠିତ ହେଉଛି।
ଦେଖନ୍ତୁ ପ୍ରିୟଙ୍କା, ଜାନୁଆରୀ 17 ତାରିଖରେ ବହୁ ପ୍ରତୀକ୍ଷିତ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ ଅତିରିକ୍ତ ଡିଜି ଯିଏ ରହିଛନ୍ତି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ଯେଉଁଭଳି ଭାବରେ ସୂଚନା ଦେଇଥିଲେ, ପୁରୀକୁ ଗୋଟେ ବ୍ଲାଙ୍କେଟ୍ ସିକ୍ୟୁରିଟି ମଧ୍ୟରେ ରଖାଯିବ ଏବଂ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି ମଧ୍ୟ ଆ ମଧ୍ୟରେ ଆରମ୍ଭ ହୋଇସାରିଛି। ଏବଂ ଆଜି ଟାଉନ ଥାନା ପରିସରରେ ଯେଉଁ ଅତିରିକ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ସେବାୟତମାନଙ୍କ ସହିତ ଯେଉଁ ସମନ୍ୱୟ ବୈଠକ ତାହା ବର୍ତ୍ତମାନ ଶେଷ ହୋଇଛି। ବିଶେଷ କରି ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିବେ ଏବଂ ସେମାନଙ୍କର ଗାଡ଼ି ଗୁଡ଼ିକ କିଭଳି ଭାବରେ ପାର୍କିଂ କରିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ବିଶେଷ କରି ଯେଉଁମାନେ ସେବାୟତ, ଯେଉଁମାନଙ୍କର ମହାପ୍ରଭୁଙ୍କ ନୀତିକାନ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଜେଟିବି ମାନଙ୍କର ଭୂମିକା ରହିଛି, ସେ ସମ୍ପର୍କରେ ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ିଛନ୍ତି ଟ୍ରାଫିକ୍ ଡିଏସ୍ପି କିରଣ ହେମ୍ବ୍ରମ ସାର୍। ସାର୍, ଯେଉଁ ପାର୍କିଂ ବ୍ୟବସ୍ଥା କିଭଳି ଭାବରେ କରାଯାଉଛି ବିଶେଷ କରି ସେବାୟତ ଏବଂ ଜେଟିବିଙ୍କ ପାଇଁ?
ଆଜି ଆକ୍ଚୁଆଲି ସେଇ ଟ୍ରାଫିକ୍ର ଯେଉଁ ହେରିଟେଜ୍ କରିଡର ଯେଉଁ ଉଦ୍ଘାଟନ ହେବ, ତା ପାଇଁ ଆମେ ଯେଉଁ ଟ୍ରାଫିକ୍ର ବ୍ୟବସ୍ଥା କରୁଛୁ, ଆଜି ସେଇଥିପାଇଁ ଗୋଟେ ସେବାୟତ ପୋଲିସର ଗୋଟେ ମିଟିଂ ଡାକିଥିଲୁ। କେମିତି ତାଙ୍କ ସେଇ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ଆମେ ମାନେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା, ସେଇ ବିଷୟରେ ପ୍ରପରଲି ପାର୍କିଂ କରିପାରିବା, ସେଇଥିପାଇଁ ଗୋଟେ ମିଟିଂ କରିଥିଲୁ। ଆଗରୁ କ'ଣ କରୁଥିଲେ, ଇନସାଇଡ୍ କରିଡର ଭିତରେ ରଖିଦେଉଥିଲେ। ଏବେ ସେମିତି ପରିକ୍ରମା ବାହାରେ କେମିତି ତାଙ୍କୁ ଗୋଟେ ଫ୍ୟାସିଲିଟେଟ୍ କରିକି ପ୍ରପରଲି ପାର୍କିଂ କରିବେ, ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ।
ଆପଣ ଯେମିତି କହୁଥିଲେ ଗୋଟିଏ ସିଫ୍ଟରେ ପାଖାପାଖି 1340 ବାଇକ୍ ପାର୍କିଂ କରାଯାଇପାରିବ, କୋଉ କୋଉ ସ୍ଥାନ ଚିହ୍ନଟ କରାଯାଇଛି?
ଆମେ ଆକ୍ଚୁଆଲି ପ୍ରତ୍ୟେକ ଦ୍ୱାର ଯେମିତି ଅଛି, ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ପୂର୍ବ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ ଯେମିତି ଅଛି, କିଛି କିଛି ଆମେ ଆଇଡେଣ୍ଟିଫାଏ କରୁଛି। ଆମେ ଆକ୍ଚୁଆଲି ଆମ ଓବିସି ଆମକୁ ହ୍ୟାଣ୍ଡ ଓଭର କରିଛି, ତାକୁ ସେଇ ଜାଗା ଗୁଡ଼ାରେ ଆମେ ଯେତିକି ଆଇଡେଣ୍ଟିଫାଏଡ୍ ହେଇଛି, ନୋଟିଫାଏଡ୍ ହେଇଛି, ସେଇ ଜାଗା ଗୁଡ଼ା ଇମ୍ପ୍ଲିମେଣ୍ଟ କରିକି ସେଇ ଜାଗାରେ ପ୍ରପରଲି ଆମେ ପାର୍କିଂ କରିବାକୁ ଚେଷ୍ଟା କରୁଛୁ।
ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର ମଧ୍ୟ ଅଛନ୍ତି। ସାର୍, କ'ଣ କହିବା, ଯେଉଁ ପାର୍କିଂ ବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରାଯାଇପାରିବ, ପୋଲିସ ପ୍ରଶାସନର ଗୋଟେ ବ୍ୟାପକ ଭୂମିକା ରହିଛି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ?
ପରିକ୍ରମା ପ୍ରକଳ୍ପର ପ୍ରାୟ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାରରେ କରିଡର ବାହାରେ ପାର୍କିଂ ସ୍ଲଟ୍ ତିଆରି କରାହେଇଛି। ପାର୍କିଂ ସ୍ଲଟ୍ରେ ଆମେ ଯେତିକି ଦେଖିଛୁ, ଯେତିକି ସ୍ପେସ୍ ଅଛି, ସେଥିରେ ପ୍ରାୟ 1200 ଖଣ୍ଡେ ଗାଡ଼ି ରହିବ। ନରେନ୍ଦ୍ର ମହଲାକୁ ମିଶିଲେ ପ୍ରାୟ 1500 ଗାଡ଼ି ରହୁଛି। ତେଣୁ ତାଙ୍କର ଗୋଟେ ସିଫ୍ଟରେ କେତେ ଗାଡ଼ି ଆମ ସେବାୟତ ଭାଇମାନେ ଆଉ ଜେଟିବି ଭାଇମାନଙ୍କର ଯେତିକି ଯାହା ଗାଡ଼ି ଆସୁଛି, ତାକୁ ସେତିକିରେ ଆମେ ଭାବୁଛୁ ଆକୋମୋଡେଟ୍ କରିଯିବ ସିଏ। ଯଦି ତାପରେ ଆଉ ଗୋଟେ ସେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି, ସେପଟେ ଗୋଟେ ଜାଗା ଅଛି, ତାକୁ ଡେଭଲପ୍ କରିକି ଆଉ ଗୋଟେ ତାକୁ ସେଥିରେ ଆଉ ଟିକେ ତାର କାପାସିଟି ବଢ଼ାଯିବ। ତେଣୁ ଆମେ ଆଶା କରୁଛୁ ଯେ ତାଙ୍କର ସେବାୟତ ଭାଇମାନଙ୍କର ତାଙ୍କ ଗାଡ଼ି ଯାହା ଅଛି ତା ରୀତିନୀତି କରିବା ପାଇଁ ଆସିଲା ବେଳକୁ ସେତିକିରେ ଯେତିକି ପାର୍କିଂ ସ୍ଲଟ୍ ରହିଯିବ। ସମସ୍ତେ
ସଂଖ୍ୟା ଅଧିକ ରହିଛି, ସେମାନେ ବିଭିନ୍ନ ସିଫ୍ଟରେ ପ୍ରାୟ ଆସନ୍ତି।
ସେମାନଙ୍କର ଯାହା ଅଛି ଆମେ ତାକୁ ଏକ୍ଜାମିନ୍ କରିବୁ, ଦେଖିବୁ ଯଦି ଅଛି ପାର୍କିଂ, ନହେଲେ ଅନ୍ୟ କେଉଁଠି ବ୍ୟବସ୍ଥା କରାଯିବ ତାଙ୍କ ପାଇଁ, ସେଥିପାଇଁ କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର ଏବଂ ଟ୍ରାଫିକ୍ ଡିଏସ୍ପିଙ୍କର ପ୍ରତିକ୍ରିୟା। ପ୍ରିୟଙ୍କା, ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି,
ବିଲକୁଲ, ପୋଲିସ ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ କେମିତି ଶୃଙ୍ଖଳିତ ଭାବରେ ପରିକ୍ରମା ପ୍ରକଳ୍ପରେ ଶୃଙ୍ଖଳିତ ମେଣ୍ଟେନ୍ କରାଯାଇପାରିବ ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସଠିକ୍ ଭାବରେ କରାଯାଇପାରିବ, ସେ ନେଇ ଆଜି ବୈଠକ ବସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।